ପିରତି ବନ ନବ କିଶଳୟ ହୁଏ ଚନ୍ଦନ ଲାଗିଲେ ମଳୟ। ପିରତି ବନ ନବ କିଶଳୟ ହୁଏ ଚନ୍ଦନ ଲାଗିଲେ ମଳୟ। ସେ ଚନ୍ଦନ ଅଙ୍ଗେ ଅଙ୍ଗେ, ସେ ଚନ୍ଦନ ଅଙ୍ଗେ ଅଙ୍ଗେ ମଖଲ ଗୁରୁରୀ ମୋ ନବ କିଶୋରୀ, ଫୁଟିଲା ମଲ୍ଲି ମହକଭରି, ଶିହରି ଯାଏ ମୋ ନବ କିଶୋରୀ। ଚାନ୍ଦିନୀ ରତି ଯୋଛନା ପରସେ, ହସି ନୋହିଲି ଯାଏ ହରସେ। ଚାନ୍ଦିନୀ ରତି ଯୋଛନା ପରସେ, ହସି ନୋହିଲି ଯାଏ ହରସେ। ସେ ବିରହ ବିଦୁରଲେ, ସେ ବିରହ ବିଦୁରଲେ ଯାଉଛି ସରି ମୋ ନବ କିଶୋରୀ, ଫୁଟିଲା ମଲ୍ଲି ମହକଭରି, ଶିହରି ଯାଏ ମୋ ନବ କିଶୋରୀ।
ଆଲୋ ଏ ବଉଳ, କାଲି ଯାହା ଶୁଣିଛି ତାହା କଣ ସତ୍ୟ ଲୋ ବଉଳ?
ତୁ କୋଉ କଥା ଶୁଣିଛୁ ଲୋ ବଉଳ?
ଆଲୋ ଏ ବଉଳ, ସତ କହ, ତୁ କଣ କିଛି ଜାଣିନୁ?
ଆଲୋ ଏ ବଉଳ, ଯାହା କହିବାର ଅଛି ତୁ ସଫା ସଫା କହ। ତୁ ଏପଟ ସେପଟ କହି ଆଦୌ ମତେ ବିରକ୍ତ କରନା, ନହେଲେ ତୋ ସହିତ ମୁଁ କଟି ପକାଇଦେବି, ଆଉ କେବେ ହେଲେ କଥା ହେବିନି। ହଁ।
ହଁ, ସତେ ସେମିତି ମନେ ମନେ ଖଟା ଖାଉଥିବ।
ଆରେ ହଁ ଲୋ ବଉଳ, ପିତା ମୋର କରିଛନ୍ତି ସ୍ୱୟଂବର ସଭା। ଚାଲ ଚାଲ, ଏବେ ଉଆସକୁ ଫେରିଯିବା। ବହୁତ ବିଳମ୍ବ ହେଲେ ପିତା ମୋର ଭୀଷଣ ରାଗି। ଆସ ସମସ୍ତେ ଉଆସକୁ ଫେରିଯିବା।
ତେବେ ଚାଲ ବଉଳ।
ଘାରି ହେଇଛି ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି।
କୁମାରୀ, କୁମାରୀ, ଖବର କଣ ମୁଦୁସିଲି? ତୁମକୁ ଋଷି ଆଶ୍ରମ ମାନଙ୍କର ଡକରା ଆସେ। ମହାରାଜା କହନ୍ତି ମୁଁ ତୁମକୁ ନେଇ ପ୍ରତି ଆଶ୍ରମରୁ ବୁଲାଇ ଆଣିବି।
ମା ଜାନକୀ,
ପିତା
କଣ ପିତା?
ପ୍ରଣାମ। ପିତା,
ମା ଜାନକୀ,
କଣ ପିତା?
ପ୍ରତି ଆଶ୍ରମରୁ ନିମନ୍ତ୍ରଣ ଆସେ। ମୁଦୁସିଲି ସହିତ ଯାଇ 2 ଦିନ ଭିତରେ ଫେରୁଛ ଯେପରି।
ପିତା, ମୋର ସେସବୁ ସଙ୍ଗିନୀମାନେ ଯିବେ। ମୋର ଆଦେଶ ନୁହେଁ, ଆପଣଙ୍କ ନିକଟରେ ଅନୁରୋଧ।
ଖୁସି ହେଲି। ଶୀଘ୍ର ଯାଅ, ରଥ ସୁସଜ୍ଜିତ ହୋଇ ବାହାରେ ଅପେକ୍ଷା କରିଛି।
ତେବେ ଠିକ ଅଛି।
ଲକ୍ଷ୍ମୀ ରୂପିଣୀ ଜାନକୀ ମୋର ନିଶ୍ଚୟ ନାରାୟଣ ରୂପକ ରାମଚନ୍ଦ୍ରକୁ ପତିତ୍ୱରେ ବରଣ କରୁଛି। ବ୍ରହ୍ମଶ୍ରୀ ବିଶ୍ୱାମିତ୍ର କଣ କଲେ ତାହା ମତେ ରହିଲା ଅଜଣା। ଦେବର୍ଷି ନାରଦ
ସୀତାର ଇଙ୍ଗିତ ଆସେ।
ସୀତାର ଇଙ୍ଗିତ ଆସେ, ଅଯୋଧ୍ୟାକୁ ନିମନ୍ତ୍ରଣ ଗଲା କି ନା ତାଙ୍କୁ ଏ ପଥ ଦେଖାଇଛନ୍ତି। ବୋଧ ହୁଏ ଦେବର୍ଷି ନାରଦ। ହଁ, ମୋର ବି ଉଦ୍ଦିଷ୍ଟ ଓ ତାହା ହିଁ ଲକ୍ଷ୍ୟ, ମୋର ବି ଉଦ୍ଦିଷ୍ଟ ତାହା ହିଁ ଲକ୍ଷ୍ୟ।